ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ପ୍ରଥମ ସାମୁଏଲ 16ର 7। ଏଠାରେ ଏ ପ୍ରକାର ଲେଖା ହେଇଛି, ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଏଠି କ'ଣ ପାଇଁ ବୋଲି ଆଜି ଅନେକ ଲୋକ ପରମେଶ୍ୱର ଖାଲି ଅନ୍ତଃକରଣ ଦେଖନ୍ତି ବୋଲି କରି ଏତିକି ଏତିକି ନଖ ଚିଲ୍ଡାଇନି ପରେ ରଖୁଛନ୍ତି। କ'ଣ ପାଇଁ ତମେ ଏତିକି ଏତିକି ନଖ ଚିଲ୍ଡାଇନି ପରେ ରଖୁଛ ବୋଲା ପାଇଁ ନାଇଁ, ସଦାପ୍ରଭୁ ଖାଲି ଅନ୍ତଃକରଣ ଦେଖନ୍ତି। ଏ ମୁଣ୍ଡର ବାଲ ହର କଷଲା ପରେ କାହିଁକି ଏମିତି ରଖିଛ ବୋଲେ କହିଦେଉଛନ୍ତି ଖାଲି ସଦାପ୍ରଭୁ ଅନ୍ତଃକରଣକୁ ଦେଖନ୍ତି। ଏ ଫାଟଲା ପ୍ୟାଣ୍ଟ ସାର୍ଟ କାହିଁକି ଏମିତି ପିନ୍ଧିକରି ବୁଲୁଛ ଆଜ୍ଞା ମାନେ ବୋଲେ ନାଇଁ କି ନାଇଁ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ପୁଡ଼ିଆ ଚାବି କରି କାହିଁକି ଏମିତି ବୁଲୁଛ ବୋଲେ ନାଇଁ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଏମିତି କି ଏମିତି ବାକ୍ୟକୁ ବୁଝିବାର ନାଇଁ। ସତେ ପ୍ରଭୁ ଆମର ଶରୀରକୁ ଦେଖୁନାହାନ୍ତି କି? ଆମେ ନିଜେ ଟିକେ ଦେଖିବା। ସତେ ଆମର ପ୍ରଭୁ ବାହ୍ୟ ରୂପକୁ ଦେଖୁନାହାନ୍ତି କି? ଆମେ ଦେଖିବା ତ ଟିକେ। ସତେ ଆମର ରୂପକୁ ଦେଖୁନାହାନ୍ତି? ଆମେ ଚିଲ୍ଡାଇନି ପରା ରୂପ କାହିଁକି ଧରିଛୁ ବୋଲେ ନାଇଁ, ସଦାପ୍ରଭୁ ଅନ୍ତଃକରଣକୁ ଦେଖନ୍ତି। ହେମା ମାଲିନୀ ପରା କାହିଁକି ଷ୍ଟାଇଲ ମାରିଛ ବୁଲୁଛ ବୋଲେ ନାଇଁ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଏ ଇତି ଇତି ମଶାରୀ ଡ୍ରେସ୍ କାହିଁକି ପିନ୍ଧୁଛ ବୋଲେ ନାଇଁ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଭିତର ଭିତର ଚାମ ଯାକ ଦିଶୁଛି, ଏମିତି ପ୍ୟାଣ୍ଟ ସାର୍ଟ କାହିଁକି ପିନ୍ଧୁଛ ବୋଲେ ସଦାପ୍ରଭୁ ଖାଲି ଅନ୍ତଃକରଣ ଦେଖନ୍ତି, ବାହ୍ୟ ରୂପ ଦେଖନ୍ତି ନାହିଁ। ଅଣ୍ଟକୁ ଦେଖନ୍ତି ନାହିଁ କି? ଗୋଡ଼ରୁ ମୁଣ୍ଡ ବେଦେକ ସବୁ ଦେଖନ୍ତି ଆଜ୍ଞା। ଆମେ ବୁଝିବାର ଅଛି ପ୍ରଭୁଙ୍କର ବାକ୍ୟକୁ। ଏଠି କ'ଣ ପାଇଁ ଦାଉଦକୁ ସେମିତି କହିଲେ, କ'ଣ ପାଇଁ ସାମୁଏଲକୁ ସେମିତି କହିଲେ, କୋଉ ବିଷୟ ହେଇଥିଲା ଟିକେ ଜାଣିବାର ଟିକେ। ସଦାପ୍ରଭୁ ସବୁ ଦେଖନ୍ତି। ଆମର ହୃଦୟକୁ ପ୍ରଭୁ କାହିଁକି ତେବେ ଈଶ୍ୱରଙ୍କର ଗୃହ ବୋଲି କହିଲେ? ଆମର ହୃଦୟକୁ ତାଙ୍କର ମନ୍ଦିର ଅଟେ ପରା। ନାଇଁ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି ବୋଲି ଖାଲି ପିଉଥାଅ, ଦେଶୀ ମଦ, ଫୁଲି ମଦ, ସବୁ ମଦ ପିଇବା କଣ? ଦେଖ, ସଦାପ୍ରଭୁ ଅନ୍ତଃକରଣ ଦେଖ। ପିଲାମାନେ ମଧ୍ୟ କାନର ନାକ ରଲା ହେଲେଣି ଆଜିକାଲି। ଟୋକିମାନେ ତ ଖାଲି କହିବାର ନାହିଁ ନିଆରି। ପ୍ରଭୁ ସବୁ ରୂପ ଦେଖନ୍ତି। ଆମର ପରମେଶ୍ୱର ଦେଖିବା ପରମେଶ୍ୱର ଅଟନ୍ତି। ଆଖିରେ ଯୋଉ ବାଲ କାଟୁଛୁ ନାହିଁ, ସେଟା ଦେଖୁଛନ୍ତି ସବୁ। ଏଟା ଠିକ ନାହିଁ। ବାଇବଲକୁ ବୁଝିବାର ସେଟା ପାଇଁ ଟିକେ ଭଲସେ ଏ ଇଏଟାକୁ ଅନ୍ତଃକରଣକୁ ଦେଖନ୍ତି। ୟେସ୍, ତାର ସହିତ ଯୋଉ ଏଠି ଯୋଉ କଣ୍ଡିସନ ବିଷୟରେ ଲେଖା ହେଇଛି, ଯୋଉ ବିଷୟରେ ଲେଖା ହେଇଛି, ଆମେ ଜାଣିବା କଥା। ସାମୁଏଲ ନାଇକି ଗୋଟେ ପ୍ରଭୁ ଯେତେବେଳେ ଗୋଟେ ରାଜାକୁ ଅଭିଷେକ କରିବା ପାଇଁ ଯେତେବେଳେ ସାମୁଏଲକୁ ପଠାଇଲେ କି ନାହିଁ, ସାମୁଏଲ ନାଇକି ଗୋଟେ ରାଜା ହେବା ପାଇଁ ଦେଖିବାକୁ ଗଲେ ବୋଲେ ନାଇକି ଟିକେ ଲମ୍ବା ଥିବାର ଅଛି, ଟିକେ ବଳ ଥିବାର ଅଛି, ଟିକେ ହଜାର ଲୋକକୁ ଆରାମସେ ହାଣି ପାରୁଥିବାର ଅଛି, ଗୁଚରେ ମାରିଦେବିରେ ହାଣିଦେବିରେ ବୋଲେ ପରେ ଡେରିଂ ଥିବାର ଅଛି। ସେମିତି ଲୋକକୁ ରାଜା କଲେ ନାଇକି ଠିକ ହେବ। ଆମେ ଜାଣିଛୁ ରାଜା ହେବା ପାଇଁ ବୋଲେ ସେମିତି ଡେରିଂ ଥିବାର ଅଛି, ସେମିତି ପାୱାର ଥିବାର ଅଛି, 10 ଲୋକର ଆଗରେ ଛିଡ଼ା ହେଇଥିବାର ଅଛି, 100 ଲୋକର ଆଗରେ କିଏ ରେ ତୁଇ ବୋଲିକରି କହୁ ପାରୁଥିବାର ଅଛି, ସେମିତି ଜ୍ଞାନ ଥିବାର ଅଛି, ସେମିତି ଥିବାର ଅଛି। ସେମିତି ଲୋକକୁ ରାଜା ମନୁଷ୍ୟ ଦୃଷ୍ଟିରେ ସେମିତି। କିନ୍ତୁ ପ୍ରଭୁ କହୁଛନ୍ତି ଗୋଟେ ଲୋକ ତମେ ରାଜା କରିବା ପାଇଁ ଏତିକି ଜ୍ଞାନ, ଏତିକି ତମେ ବାହୁବଳ ଏମିତି ଜିନିଷ ଦେଖୁଛ, କିନ୍ତୁ ମୁଇଁ ଗୋଟେ ଲୋକ ରାଜା କରିବା ପାଇଁ ତାର ଏତେ ବଳ ଦରକାର ନାହିଁ, ତାର ପୁରା ବିଶ୍ୱସ୍ତ ଦରକାର ଅଛି, ସେମିତି ନମ୍ର ଲୋକକୁ ଦରକାର ଅଛି ବୋଲି ପ୍ରଭୁ କହୁଛନ୍ତି ନା। ଆଉ ଦାଉଦ ଜଣେ ଥିଲା ବେଳେ ପ୍ରଭୁଙ୍କୁ ଯେମିତି ମାନୁଥିଲା, ପ୍ରଭୁଙ୍କୁ ଯେଉଁମାନେ ସମ୍ମାନ ଦିଅନ୍ତି, ପ୍ରଭୁଙ୍କର ଆଜ୍ଞା ଅନୁସାରେ ଯେଉଁମାନେ ଚାଲନ୍ତି, ପ୍ରଭୁ ସେମିତି ଲୋକ ରାଜା ମଧ୍ୟ କରନ୍ତି ଆଜ୍ଞା। ଆମେ ଜାଣିବାର ଅଛି ଆମର ଲାଇଫରେ କେମିତି ତମେ କେତେ ପାଠ ପଢିଛ, ତମେ କେତେ ଡିଗ୍ରୀ ହାସଲ କରିଛ, ପ୍ରଭୁ ଡିଗ୍ରୀ ଫିଗ୍ରୀ ଦେଖିବେ ନାହିଁ। ଆମେ ପ୍ରଭୁଙ୍କ ଠାରେ କେତେ ବିଶ୍ୱସ୍ତ ଅଛୁ, କେତେ ନମ୍ର ଜୀବନ କାଟୁଛୁ, ପ୍ରଭୁଙ୍କ ଠାରେ ଆମେ କେତେ ଲାଗିଛୁ, ପ୍ରଭୁଙ୍କୁ ଆମେ କେମିତି ତାଙ୍କର ଆଜ୍ଞା ଅନୁସାରେ ପାଳନ କରୁଛୁ, ଆମର ହୃଦୟ କେମିତି ଗୋଟେ, ସେ ଜିନିଷକୁ ଦେଖନ୍ତି ଆଜ୍ଞା। ପ୍ରଭୁ ଆମର ପବିତ୍ରତା ଜୀବନକୁ ଦେଖନ୍ତି। ସେମିତି ଲୋକ ସେ ପାଠ ପଢିଥାଉ କି ନ ପଢିଥାଉ, ପ୍ରଭୁ ତାକୁ ବ୍ୟବହାର କରିବେ। ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଚାଲନ୍ତି। ହେଲେ ଅନପଗଡ଼ ଗବାଡ଼ ମାନେ ଥିଲେ କି ନାହିଁ? ଯୀଶୁଙ୍କର 12 ଶିଷ୍ୟ ତ ପାଠ ପଢିଲା ଲୋକମାନେ ପାଉଲକୁ ଛାଡ଼ି ଦେଇକରି ଏମାନେ ତ ପାଠ ପଢି ନଥିଲେ, ପ୍ରଭୁ ସେମାନଙ୍କୁ ବ୍ୟବହାର କଲେ କି ନାହିଁ? ଆମର ଲାଇଫରେ ସେଟା ଜାଣିବାର ଅଛି। ପ୍ରଭୁ ଏଠି ଦାଉଦକୁ ସେମିତି କହୁଛନ୍ତି, ମୁଇଁ ଗୋଟେ ଲୋକକୁ ବାଛିଛି ଯିଏକି ମୋର ମନକୁ ଜାଣିପାରୁଛି। ୱାଓ, ଆମେ ପ୍ରଭୁଙ୍କର ମନକୁ ଜାଣୁଛୁ କି ଟିକେ ଦେଖିବା ତ। ପ୍ରଭୁ କେମିତି ଚାହୁଁଛନ୍ତି ଆମେ ଟିକେ ଆମର ଲାଇଫରେ ଆମେ ଭାବିଛୁ କ'ଣ ପାଇଁ ଏମିତି ଲେଖା ହେଇଛି ପଦ ପର୍ବ ଏଠି କ'ଣ ପାଇଁ ସେମିତି କୁହାହେଲା, ଆମେ ଟିକେ ଦେଖିଛୁ କେବେ? ଦାଉଦ ପାଖରେ ସେମିତି ନଥିଲା ଆଜ୍ଞା, କିନ୍ତୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ସେ ଚାଲୁଥିଲା, ବିଶ୍ୱସ୍ତ ଥିଲା, ସେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ସେ ଚାଲୁଥିଲା। ଜଣେ ଥିଲା ବେଳେ ମଧ୍ୟ ପ୍ରଭୁଙ୍କର ଆରାଧନା କରୁଥିଲା।
ପ୍ରଭୁଙ୍କ ଠାରେ ବିଶ୍ୱାସ ଥିଲା। ଦୁଃଖର ସମୟରେ, କଷ୍ଟ ସମୟରେ ଯୀଶୁଙ୍କର ଗୋଡ଼, ପ୍ରଭୁଙ୍କର ଗୋଡ଼ ଧରୁଥିଲା ସେ। ତେଣୁକରି ପ୍ରଭୁ କହିଲେ, ତୋତେ ମୁଇଁ ରାଜା କରିବି। ଆଜ୍ଞା, ଆମେ ମଧ୍ୟ ସେମିତି, ଆମେ ଅଳ୍ପ ବା ଆମେ ବେଶୀ ପାଠ ପଢ଼ିନଥିଲେ ମଧ୍ୟ ପ୍ରଭୁଙ୍କର ଗୋଡ଼କୁ ଧରବା, ପ୍ରଭୁଙ୍କର ଆଜ୍ଞା ଅନୁସାରେ ଚାଲୁଥିବା, ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଥିବା ବୋଲେ ପ୍ରଭୁ ମଧ୍ୟ ଆମକୁ ସେମିତି ପୋଜିସନରେ ନେବେ। ଆଜି ଉଲ୍ଟା ଉଲ୍ଟା, ଖାଲି ପ୍ରଭୁ ଅନ୍ତଃକରଣକୁ ଦେଖନ୍ତି ବୋଲିକରି ବାହ୍ୟ ରୂପକୁ ବଏଲର ଚାମ୍ପର ଡ୍ରେସ୍ ପଟା ପିନ୍ଧୁଛନ୍ତି। ପ୍ରଭୁ ସବୁ ଦେଖନ୍ତି, ଯେତିକି ଚିଲଡାନି ପରା ରୂପ ମନ ଧରବା ଲୋକମାନେ ସବୁ ଦେଖନ୍ତି। ତେତଲି ତଲେ କା କଥା ହଉଛି ଦେଖୁଛନ୍ତି ପ୍ରଭୁ। ଏତିକି ଏତିକି ବୁଟ ବୁଟା ହେଇକରି କାହିଁକି ଏମିତି ମେକଅପ୍ ହେବ ବୋଲେ ପ୍ରଭୁ ଅନ୍ତଃକରଣକୁ ଦେଖନ୍ତି। କାହିଁକି ଏମିତି ପୁଡ଼ିଆ ଚାଇ ଭୁଲଛ ବୋଲେ ଖାଲି ସବୁ ଦେଖନ୍ତି ଆଜ୍ଞା, ସବୁ ଦେଖନ୍ତି। ପ୍ରଭୁ ଅନ୍ତଃକରଣକୁ ଦେଖନ୍ତି, ବାହ୍ୟ ରୂପକୁ ମଧ୍ୟ ଦେଖନ୍ତି। ଏଠି କାହିଁକି ସେମିତି ବୋଲେ ସାମୁଏଲ ନିଜର ଚକ୍ଷୁରେ ଦେଖିକରି ଭୋକା ହେଇଯାଉଛି। ଏଠି ସାମୁଏଲ ବାବୁରେ, ତୁଇ ନାକି ତୋର ଦୃଷ୍ଟିରେ, ମନୁଷ୍ୟ ଦୃଷ୍ଟି ଯେମିତି ଦେଖୁଛୁ, ଗୋଟେ ଲୋକକୁ ରାଜା କରିବା ପାଇଁ ଯେତିକି ଜ୍ଞାନ ବିଚକ୍ଷଣ, ଯେମିତି ଜ୍ଞାନ ବୁଦ୍ଧି ଦରକାର, ମୋର ପାଖରେ ସେମିତି ଆବଶ୍ୟକ ନାହିଁ ବୋଲୁଛନ୍ତି ପ୍ରଭୁ। ଏଠି ମୋତେ ଗୋଟେ ନମ୍ର ଲୋକକୁ ଦରକାର ଅଛି, ଗୋଟେ ବିଶ୍ୱସ୍ତ ଲୋକକୁ ଦରକାର ଅଛି, ମୋତେ ମାନବାର ଲୋକକୁ ଦରକାର ଅଛି ବୋଲି ପ୍ରଭୁ କହୁଛନ୍ତି ଏଠି। ତେଣୁକରି ସେମାନଙ୍କୁ ପ୍ରଭୁ ଅଗ୍ରାହ୍ୟ କଲେ, ପ୍ରଭୁ ସେମାନଙ୍କୁ ଅଗ୍ରାହ୍ୟ କଲେ। ଆଜି ଅନେକ ଲୋକ ପ୍ରଭୁ ସେମିତି, ଆଜି ଅନେକ ପାଷ୍ଟର ଆଜ୍ଞା ମାନଙ୍କୁ, ଅନେକ ଲୋକମାନଙ୍କୁ ସେମିତି ଦେଖିକରି ଅନେକ ସେଟା ପାଇଁ ବିଶ୍ୱାସୀ ମାନଙ୍କୁ ଶୁଆଉଥିବେ, ଝୁମରାଉଥିବେ। ପ୍ରଭୁଙ୍କର ବାକ୍ୟ କହିଲା ସମୟରେ କିଛି ନାହିଁ ବୋଲୁଥିବେ ବିଶ୍ୱାସୀ ମାନକେ। ଆମର ଆଜ୍ଞା କିଛି ନାହିଁ, ଖାଲି ଇଂଲିଶ ଝାଡୁଛନ୍ତି, ହିନ୍ଦୀ ଝାଡୁଛନ୍ତି, ତେଲୁଗୁ ଝାଡୁଛନ୍ତି ସିନା, ଆମର ଜୀବନକୁ ହଲାଇ ପାରୁନାହାନ୍ତି। ଦେଖ ତ, କିଟା ହେଲା, କିଟା ହେଲା, ତେଲୁଗୁରେ କହିଲେ କି ଯୋଉଟା ହେଲା ଆଜ୍ଞା। ପ୍ରଭୁଙ୍କ ଠାରେ ସେମିତି ବିଶ୍ୱସ୍ତ ଥିବାର ଅଛି, ପ୍ରଭୁଙ୍କର ସହିତ ସେମିତି ଚାଲବାର ଅଛି, ପ୍ରଭୁଙ୍କର ଆଜ୍ଞା ଅନୁସାରେ ପ୍ରଭୁଙ୍କୁ ଦେଖବାର ଅଛି, ପ୍ରଭୁଙ୍କର ମନକୁ ଜାଣିବାର ଅଛି ଦାଉଦ ପରା ପ୍ରଭୁ। ତେବେ ସେତେବେଳେ ମଧ୍ୟ କହିବେ, ଆକୁ ମନୋନୀତ କର, ଆକୁ ଗୋଟେ ମଣ୍ଡଳୀରେ ମନୋନୀତ କର, କି ତମେ ଗୋଟେ ପ୍ରଚାର କରିବା ପାଇଁ ଯାଅ, କି ତମେ ଲୋକକୁ ଉଦ୍ଧାର କରିବା ପାଇଁ ଯାଅ ବୋଲି ପ୍ରଭୁ ମଧ୍ୟ ସେଣ୍ଡ କରିବେ ନା। ଆଉ ଆମେ ତ ନିଜେ ନିଜେ ବାଛୁଛୁ କି ନାହିଁ? ତେଣୁକରି ଏଠି ସାମୁଏଲ ଏଠି ଭୋକା ଅଛନ୍ତି ସେମାନଙ୍କୁ ଦେଖିକରି, କିନ୍ତୁ ପ୍ରଭୁ କହୁଛନ୍ତି, ତମେ ବାହ୍ୟ ରୂପ ଦେଖିବା ଲୋକ, ମାତ୍ର ମୁଇଁ ବିଶ୍ୱସ୍ତ ଲୋକ ଦେଖିବା ଲୋକ, ଅନ୍ତର ଗୋଟେ ଲୋକର ହୃଦୟକୁ ଦେଖିବା ଲୋକ ପ୍ରଭୁ ଏଠି କହୁଛନ୍ତି। ତାର ଅର୍ଥ ନାହିଁ ଯେ ବାହ୍ୟ ରୂପକୁ ଦେଖୁନାହାନ୍ତି ବୋଲି ପ୍ରଭୁ। ବାହ୍ୟ ରୂପକୁ ଯଦି ନ ଦେବା ବେଲେ ଲଙ୍ଗଳା ହେଇକରି ଭୁଲ ତକୁନି, ଡ୍ରେସ୍ ପଟାର କାହିଁକି ଆବଶ୍ୟକ? ପ୍ରଭୁ ଆଦମ ଆର୍ ହବାକୁ କାହିଁକି ଚର୍ମର ବସ୍ତ୍ର ପିନ୍ଧାଇଲେ କୁହ? ତେଣୁକରି ପ୍ରଭୁ ସବୁ ଦେଖନ୍ତି, ପ୍ରଭୁ ଅନ୍ତଃକରଣକୁ ଦେଖନ୍ତି, ବାହ୍ୟ ରୂପ ମଧ୍ୟ ଦେଖନ୍ତି। ଏଠି କ'ଣ ପାଇଁ କୁହାଗଲା ବୋଲେ ସେମିତି କଣ୍ଡିସନ ଥିଲା, ସେମିତି ପରିସ୍ଥିତି ଥିଲା। Praise Lord, hallelujah. ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।